या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 9 ଅକ୍ଟୋବର ସଟରଡେ। ଆଜି ଶନିବାର ଆଉ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ଆଉ ଶନିବାରରେ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆପଣ ଆଜି ଗଣେଶ ଭଗବାନଙ୍କୁ 108 ଦୁବ ବି ଅର୍ପଣ କରିପାରିବେ। ଗଣେଶ ଭଗବାନଙ୍କର ଓଁ ଗଁ ଗଣପତୟେ ନମଃ ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଶୁଣନ୍ତୁ। ଯଦି କିଛି ବାଧା ଆସୁଛି, ବାଧା ଦୂର ହେବା ପାଇଁକି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ ମଧ୍ୟ କରନ୍ତୁ। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ ଆଜି କାଳସର୍ପର ପୂଜା କରିବେ। ଶନିବାର ଚତୁର୍ଥୀ ଅଛି, ରବିବାର ପଞ୍ଚମୀ ଅଛି, ଅତ୍ୟନ୍ତ ଶୁଭ ଦିନ ଏଇ 2 ଦିନ। ଆଉ ନବରାତ୍ରର କାଳସର୍ପ ପୂଜା ବହୁତ ପାୱାରଫୁଲ୍ ଥାଏ। ଆପଣ କାଳସର୍ପ ପୂଜା ଛୋଟ ଆକାରରେ ହେଉ, ବଡ଼ ଆକାରରେ ହେଉ, ଯେମିତି ବି ହେଉ, କାଳସର୍ପ ପୂଜା କରନ୍ତୁ। ତା ସହିତ ସର୍ପସୂକ୍ତମ ପାଠ କରନ୍ତୁ, ନବନାଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଗଣେଶ ଯନ୍ତ୍ର ମଧ୍ୟ ପୂଜା କରିକି ଟେବୁଲ ଉପରେ ରଖିପାରିବେ। ବିଦ୍ୟାର୍ଥୀମାନେ ପ୍ରତିଦିନ ଗଣେଶ ଯନ୍ତ୍ରକୁ ଛୁଇଁକି ବା ଧରିକି କିମ୍ବା ଲାଲ ଫୁଲ ଦେଇକି ଓಂ ଗଣପତୟେ ନମଃ 9 ଥର ଅତି କମରେ ଜପ କରିପାରିବେ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 11ଟା 19 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବିଛା ରାଶିକୁ। ଆଜି ହେଉଛି ତୃତୀୟା ଅଛି ସକାଳ 7ଟା 49 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଥୀ। ଆପଣ ତୃତୀୟା ତିଥି, ଆଶ୍ୱିନ ଶୁକ୍ଳ ତୃତୀୟା ତିଥିରେ ଚନ୍ଦ୍ରଘଣ୍ଟାକୁ ପୂଜା କରିବେ। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବେ। ତାପରେ ଯେଉଁ 7ଟା 49 ପରେ ମାଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା। ଆପଣ ସୂର୍ଯ୍ୟମଣ୍ଡଳରେ କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରିବେ। ଆପଣ ଯେଉଁ ଦୁର୍ଗା ମାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପୂଜା କରିବେ। ଓଁ କୁଷ୍ମାଣ୍ଡାଏ ସ୍ୱାହା କହିକି ଆପଣ ଫୁଲ ଦେବେ, ଫୁଲମାଳା ଦେବେ, ପୂଜା କରିବେ। କିନ୍ତୁ ସୂର୍ଯ୍ୟମଣ୍ଡଳରେ ମାଙ୍କର ଆସ୍ଥାନ, ଆପଣ ସୂର୍ଯ୍ୟକୁ ଚାହିଁକି ମଧ୍ୟ ଧୂପ, ଦୀପ, ଲାଲ ଫୁଲ ଅର୍ପଣ ବୁଲେଇବେ, ଅର୍ଘ୍ୟ ଦେବେ ଓଁ କୁଷ୍ମାଣ୍ଡାଏ ସ୍ୱାହା କହିକି। ଆଜି ମାଙ୍କର ଏ ଦୁଇଟି ସ୍ୱରୂପକୁ ଆପଣଙ୍କୁ ପୂଜା କରିବାକୁ ହିଁ ପଡ଼ିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 7ଟା 15ରୁ 8ଟା 40, 11ଟା 57ରୁ 1:01, 2ଟା 30ରୁ 3ଟା 4। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 38ରୁ 10ଟା 5, କାଳବେଳା 5ଟା 43ରୁ 7ଟା 10, ବାରବେଳା 1:01ରୁ 2ଟା 29। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମାଙ୍କର ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ହେଉଛି ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ ଶକ୍ତି ପ୍ରଦାନ କରିଥାନ୍ତି। ମା ଜଗଦମ୍ବାଙ୍କର ଏହି ସ୍ୱରୂପ। ମାଙ୍କର ମଥାରେ ଚନ୍ଦ୍ର ଥାଏ ଆଉ ଘଣ୍ଟା ବି ଥାଏ, ସେଥିପାଇଁ କି ଚନ୍ଦ୍ରଘଣ୍ଟା ହେଇଛି। ମା ହେଉଛନ୍ତି ଦଶଭୁଜା, ଶ୍ଵେତ ବସ୍ତ୍ର ପରିଧାନ କରିଥାନ୍ତି। ଓಂ ଚଂ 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 ଚନ୍ଦ୍ରା ଘଣ୍ଟାଏ ହୁଁ, ଏହି ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ମାଙ୍କୁ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଡ୍ରାଏ ଫ୍ରୁଟ୍ ମଧ୍ୟ ଅର୍ପଣ କରନ୍ତୁ। ପାନ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ହେଉଛି ଅଖରୋଟ, କାଜୁ, କିସମିସ, ପେସ୍ତା, ଏସବୁ ମଧ୍ୟ ପ୍ରସାଦ ଚଢ଼େଇକି ମାଙ୍କୁ ଅର୍ପଣ କରିକି ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରଘଣ୍ଟାଙ୍କର ମାଙ୍କର ଆପଣ କୌଣସି ମନ୍ଦିରରେ ଘଣ୍ଟି ମଧ୍ୟ, ଦୁର୍ଗା ମାଙ୍କ ମନ୍ଦିରରେ ଭେଟ ଚଢ଼େଇ ପାରିବେ, ଚନ୍ଦ୍ର ମଧ୍ୟ ଚଢ଼େଇ ପାରିବେ। ଏ କାର୍ଯ୍ୟ ମଧ୍ୟ ଆଜି କଲେ ବି ଶୁଭ ରହିବ। ଆଜି ଶନିବାର ଅଛି। ଶନିବାର ର ଦଶ ମହାବିଦ୍ୟାରେ ଆପଣ ମହାକାଳୀଙ୍କୁ ପୂଜା କରିବେ, ଛିନ୍ନମସ୍ତାଙ୍କୁ ପୂଜା କରିବେ ଆଉ ଧୂମାବତୀଙ୍କୁ ପୂଜା କରିବେ। ଛିନ୍ନମସ୍ତା, ଧୂମାବତୀ, ମହାକାଳୀ, ଏହି ତିନି ମାଆଙ୍କର ବୀଜ ମନ୍ତ୍ର ପାଠ କରିବେ। ତା ସହିତ ମାଙ୍କୁ ଲାଲ ଫୁଲ ଅର୍ପଣ କରିବେ, ଫୁଲମାଳା ମଧ୍ୟ ଅର୍ପଣ କରିବେ। ଆପଣ ଯଦି ମନ୍ଦିର ଯାଉଛନ୍ତି ଭଲ, ନ ଯାଇପାରିଲେ ମଧ୍ୟ କିଛି ଅସୁବିଧା ନାହିଁ। ସେଇ ଦୁର୍ଗା ମାଆଙ୍କୁ ଏକ ଦୀପ ଅର୍ପଣ କରିବେ ମହାକାଳୀଙ୍କର ବୀଜ ମନ୍ତ୍ର ପଢ଼ିକି, ଆଉ ଏକ ଦୀପ ଅର୍ପଣ କରିବେ ଛିନ୍ନମସ୍ତାଙ୍କ ମନ୍ତ୍ର ପାଠ କରିକି, ଆଉ ଗୋଟେ ଦୀପ ଅର୍ପଣ କରିବେ ଧୂମାବତୀ ମାଆଙ୍କର ବୀଜ ମନ୍ତ୍ର ପାଠ କରିକି। କାରଣ ମହାକାଳୀଙ୍କର ଗ୍ରହ ହେଲେ ଶନିଦେବ, ଛିନ୍ନମସ୍ତାଙ୍କର ରାହୁଦେବ, କେତୁଦେବ ହେଉଛନ୍ତି ଧୂମାବତୀ ତାଙ୍କର ହେଉଛନ୍ତି ଇଷ୍ଟ। ଏବେ ନବରାତ୍ରରେ ଇଷ୍ଟ ଦେବୀଙ୍କୁ ପୂଜା ହେଉଛି, ଏଣୁ ତାଙ୍କର ମନ୍ତ୍ର ଜପ କଲେ ଗ୍ରହଙ୍କର ମଧ୍ୟ କୃପା ମିଳେ। ଶନି ଭଗବାନଙ୍କର ଇଷ୍ଟ ଦେବୀ ହେଲେ କାଳୀ। କାଳୀ ମାଙ୍କର ବୀଜ ମନ୍ତ୍ର ହେଉଛି କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣୀ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିପାରିବେ, ଅତି କମରେ 9 ଥର ଜପ କରିବେ। ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ହେଲା ଶ୍ରୀ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନୀୟେ ହୁଁ ହୁଁ ଫଟ୍ ସ୍ୱାହା। ଧୂମାବତୀଙ୍କର ବୀଜ ମନ୍ତ୍ର ହେଲା ଧୁଁ ଧୁଁ ଧୂମାବତୀ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 9 ଥର କିମ୍ବା 108 ଥର ଆଜି ଜପ କରିବେ। ଇଏ ହେଉଛନ୍ତି ଦଶ ମହାବିଦ୍ୟାର। ଏ ତିନି ମହାବିଦ୍ୟାଙ୍କୁ ପୂଜା କଲେ, ମନ୍ତ୍ର ଜପିଲେ ମାଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଉ ମାଙ୍କୁ ଆପଣ ପୁରା ସରେଣ୍ଡର ଭାବରେ ଭକ୍ତିର ସହିତ ଦୀପ ଜାଳିକି ମାଙ୍କୁ ପ୍ରାର୍ଥନା କରିବେ। ତା ସହିତ ଆପଣ ଆଜି ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା ଦେବୀଙ୍କୁ ମଧ୍ୟ ପୂଜା କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମନ୍ଦିରକୁ ଯାଇପାରିବେ, ନଚେତ ଘରେ ପୂଜା କରିପାରିବେ, ପୀଠ ଜାଗାକୁ ଯାଇପାରିବେ। ତା ସହିତ ଆପଣ ଦୁର୍ଗା ମାଙ୍କର 32 ନାମ ଜପ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ନିହାତି ପାଠ କରିବେ, ଦୁର୍ଗା ମାଙ୍କର ବୀଜ ମନ୍ତ୍ରର ସପ୍ତଶତୀ ପାଠ କରିବେ କିମ୍ବା ମେନ୍ ସପ୍ତଶତୀ ମଧ୍ୟ ପାଠ କରିପାରିବେ। ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, ଭାଗ୍ୟ ସୁକ୍ତମ ଏସବୁ ପାଠ କରିବା ଏହି ସମୟରେ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଆପଣ ଏ ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ଲାଲ ବସ୍ତ୍ର ପିନ୍ଧିବେ, ଲାଲ ଆସନରେ ବସିବେ, ଯଦି ବି ଲାଲ କିମ୍ବା ହଳଦିଆ ବସ୍ତ୍ର ପିନ୍ଧିପାରିବେ। ଯେତେବେଳେ ମନ୍ତ୍ର ଜପୁଛନ୍ତି ବା ପାଠ କରୁଛନ୍ତି, ଝୁଲି ଝୁଲିକି ପଢ଼ିବେ ନାହିଁ। ମନ୍ତ୍ର ପଢ଼ିଲା ବେଳେ କଥା ବି ମଝିରେ କହିବେ ନାହିଁ। ତା ସହିତ ଆପଣ ଅଲଗା ଲୋକ, ଘରର କୌଣସି ସଦସ୍ୟ ସହିତ କଥା କହିବେ ନାହିଁ। ମନ୍ତ୍ର ପଢ଼ି ସାରି, ପୂଜା ସାରିକି, ସାଷ୍ଟାଙ୍ଗ ପ୍ରଣାମ କରିସାରିଲା ପରେ ଟ୍ରାଏ କରିବେ, ଯଦି ପାଖରେ ମା ଅଛନ୍ତି, ମାଆଙ୍କୁ ନମସ୍କାର କରିବେ। ଗୁରୁଜନ ଲୋକଙ୍କୁ ପ୍ରତିଦିନ ନମସ୍କାର କରିବେ। ସ୍ପେଶାଲି ମାଆଙ୍କୁ ନିଶ୍ଚୟ ନମସ୍କାର କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ନେବା ଇଏ ମଧ୍ୟ ହେଉଛି ଏକ ବିଧି ଆଉ ବହୁତ ଶୁଭପ୍ରଦ ହେଇଥାଏ। ମେଷ ରାଶି, କୌଣସି କାମ ଯଦି କରିବା ପାଇଁକି ଅଛି, ଆପଣ ଏକଦମ ଅର୍ଲି ମର୍ଣ୍ଣିଂରୁ କରିନେବେ। 12ଟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କାହାକୁ ସାକ୍ଷାତ ଅଛି, କିଛି କାମ ଅଛି, ସବୁ କାମକୁ ଜଲ୍ଦି ଜଲ୍ଦି କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ ସେକେଣ୍ଡ ହାଫ୍ରେ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି ଭାଙ୍ଗି ଯାଇପାରେ ଛୋଟ ଛୋଟ ଜିନିଷ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ହେଲ୍ଥ ଇସ୍ୟୁ ଥିଲେ ହେଲ୍ଥ ବି ଦୂର ରିକଭର ହେବ। ଶତ୍ରୁ ଆଜି ଚୁପ୍ ରହିବେ। ଆପଣ ଦେବୀ ମାଙ୍କୁ ବ୍ଲୁ କଲର୍ର ବସ୍ତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, ଅଯଥା କଥାରେ ପଶିବେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏକଦମ ଅର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, 10:30 ଭିତରେ। 10:30 ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା ମାଙ୍କର କବଚ ଶୁଣନ୍ତୁ। କର୍କଟ ରାଶି, ଘରୋଇ ଲାଇଫରେ ଆପଣ ଆଜି ଟାଇମ୍ ବହୁତ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ପିଲାମାନଙ୍କ ପାଇଁ କିଛି କାମ କରିକି ନିଜେ ବି ଖୁସି ପାଇବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଆଜି ଆପଣ କୌଣସି ଛୋଟ ପିଲାକୁ କିଛି ଚକୋଲେଟ୍ ହେଉ, କିଛି ପସନ୍ଦର ଦ୍ରବ୍ୟ ତାଙ୍କୁ ଦିଅନ୍ତୁ। ସିଂହ ରାଶି, କିଛି ସାମାନ କିଣାକିଣି କରିପାରନ୍ତି। ଗାଡ଼ି କିମ୍ବା ଆପଣଙ୍କର କୌଣସି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା ପାଇଁକି ଆଜି କିଛି ମାଇଣ୍ଡକୁ ଆସିବ। ଘରୋଇ ସାମାନ, ଘର କାମରେ ଆଜି କିଛି ଖର୍ଚ୍ଚ କରିବେ। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତା କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦେବେ। ଦେବୀ ମାଙ୍କ ବାହନ ପାଇଁକି ଆଜି କିଛି ଫୁଲମାଳ କିମ୍ବା କିଛି ଜିନିଷ ଦେବେ। ନହେଲେ ସିଂହ ଆପଣଙ୍କର ରାଶି, ଆପଣ ଖୁବ୍ ସୁନ୍ଦର ଭାବରେ ସିଂହକୁ ସଜେଇକି ଆଜି ଦିଅନ୍ତୁ। ନବରାତ୍ର ଭିତରେ କେଉଁ ଦିନ ବି ଦିଅନ୍ତୁ, ଆପଣ ମା ଦୁର୍ଗା ମାଙ୍କୁ ସିଂହ ଭେଟ ଚଢ଼ାନ୍ତୁ। କନ୍ୟା ରାଶି, ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ଭଲ ରହିବ। କାମକୁ ଆଜି ସୁନ୍ଦର ଭାବରେ କରିବେ। କୌଣସି ଆପଣ ଟିକେଟ୍ କରିବା, ଯିବା, ବାହାରକୁ ଯିବା କିମ୍ବା କେଉଁଠି କାମକୁ ନେଇକି ଆଜି କମ୍ୟୁନିକେସନ୍ କରିକି କିଛି କାମକୁ ହାସଲ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଦେବୀ ମାଙ୍କୁ କଳା ବସ୍ତ୍ର ଅର୍ପଣ କରନ୍ତୁ, କଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତା କରିବେ। ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗେଟ୍ ଟୁଗେଦର ହେବ କି କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, କିନ୍ତୁ ଏ ଖୁସି କମ୍ ସମୟ ପାଇଁକି। ଆଜି ଟାୟାର୍ଡ଼ ଫିଲ୍ କରିବେ ସେକେଣ୍ଡ ହାଫ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଯେମିତି ଚାହୁଁଛନ୍ତି ସେମିତି ତ ହେଇପାରେ, ନ ହେଇପାରେ, ହେଲେ ଆପଣ ଆଜି କିଛି ଶିକ୍ଷା ଲାଭ ହେବ ଆପଣଙ୍କ ଲାଇଫ୍ର। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମନରେ ବ୍ୟସ୍ତତା ଆସୁଥିଲା, ବ୍ୟସ୍ତତା ଦୂର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ ସ୍ପେଶାଲି କିଛି କଥାବାର୍ତ୍ତା କରିବେ, ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ମନରେ ଉତ୍ସାହ ଆସିବ, କାମ କିଛି ହେଇଯିବ। କୌଣସି ଜିନିଷ ହଜି ଯାଇଥିଲା କି ଲସ୍ ହେଇଥିଲା, ପୁଣି ଆପଣଙ୍କୁ କିଛି ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଦେବୀ ମାଆଙ୍କୁ ଗୁଜୁରାତି, ଲବଙ୍ଗ, ପାନ ଏସବୁ ପ୍ରସାଦ ଆଜି ଚଢ଼ାନ୍ତୁ। ଧନୁରାଶି, ଏପଟ ସେପଟ ହେବେ, ଟ୍ରାଭେଲ୍ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଟାୟାର୍ଡ଼ ଫିଲ୍ କରିବେ। କୌଣସି ସାମାନକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କିଏ ବିରକ୍ତ କଲେ ଆପଣ ତାଙ୍କୁ ମଧ୍ୟ କୌଣସି କଥାକୁ ଆଜି ଷ୍ଟ୍ରେଟ୍ କହିବାକୁ ପଡ଼ିବ। ସିଚୁଏସନ୍ ଆଜି କିଛି ଏପଟ ସେପଟ ହେଇଯିବ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଟ୍ରାଭେଲ୍ କରିବେ, ପବିତ୍ର ପବିତ୍ର ଜାଗାକୁ ଯିବେ, ବହୁତ ଭଲ ଦିନ ଅଛି। ଆପଣ ଦେବୀ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମକର ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ହେବ, କିଛି ଦିଗରୁ ଲାଭ ମିଳିବ। ଆପଣଙ୍କର ବଡ଼ ଭାଇଙ୍କୁ ନେଇକି କିମ୍ବା ବଡ଼ ଭାଇ କି ଭଉଣୀ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ଆପଣଙ୍କ ଅନୁସାରେ ହେବ, ପରିଶ୍ରମର ଫଳ ବି ମିଳିଯିବ। ଆପଣ ଗୁଜୁରାତି, ଅପରାଜିତା ଫୁଲ, କଳା ବସ୍ତ୍ର ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଦେବେ, ଇମ୍ପୋର୍ଟାନ୍ସ ଦେବା ହିଁ ଉଚିତ। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଗୁରୁତ୍ୱ ଦେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କ୍ୟାରିୟର ରିଲେଟେଡ଼ ଯଦି ଯାତ୍ରା କରୁଛନ୍ତି, ଅଧିକ ଲାଭ ମିଳିବ। ଦେବୀ ମାଆଙ୍କୁ ଆପଣ ଆଜି କଜଳ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ବି ସାଥୀ ଦେବ। କୌଣସି ଡିଷ୍ଟର୍ବାନ୍ସ ଥିଲା, ଇଏ ଆଜି ଦୂର ହେଇଯିବ। ତିକ୍ତତା ଓଭର ହେବ। ଆପଣ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ, କିଛି କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। କିଛି ମ୍ୟାନେଜ୍ ହେବ ଆଉ କିଛି ଆପଣଙ୍କୁ କୌଣସି କଷ୍ଟ ଆଜି ଓଭର ହେବ। ଆପଣ ଦେବୀ ମାଆଙ୍କର କଜଳ ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ନବରାତ୍ର ଚାଲିଛି ଯେହେତୁ, ନବରାତ୍ରରେ ଏନର୍ଜି, ଶକ୍ତି ନେବା ପାଇଁକି ଶକ୍ତିଙ୍କର ପୂଜା ସମୟ ଚାଲିଛି। ଏ ଶକ୍ତିର ପାଇବା ପାଇଁକି ତପସ୍ୟା ମଧ୍ୟ କରୁଛନ୍ତି। ଯେଉଁମାନେ ପୂଜା କରୁଛନ୍ତି ନବରାତ୍ର ମାନେ ନୁହେଁ ଯେ ଯେଉଁମାନେ ଫାଷ୍ଟିଂ କରିକି ସବୁବେଳେ କିଛି ପୂଜାରେ ଟାଇମ୍ ଦେଉଛନ୍ତି, ଆଉ ଯେଉଁମାନେ ଦେଇପାରୁନାହାନ୍ତି, କର୍ମ କରୁଛନ୍ତି, ସେମାନେ ମଧ୍ୟ ବି ମାଆଙ୍କୁ ସ୍ମରଣ କରନ୍ତୁ। ମାଆଙ୍କର 2 ମିନିଟ୍, 5 ମିନିଟ୍ ବି ମଧ୍ୟ ମାଆଙ୍କୁ ଆଖି ବନ୍ଦ କରିକି ସବୁ କୌଣସି ଥଟଲେସ୍ ହେଇକି ମାଆଙ୍କୁ ସ୍ମରଣ କରନ୍ତୁ। ମାଆଙ୍କର ମନ୍ତ୍ର ଶୁଣନ୍ତୁ। ଯେତେବେଳେ ବସୁଛନ୍ତି, କାମ କରୁଛନ୍ତି, କିଛି ସମୟ ପାଇଁକି ମନ୍ତ୍ର ଶୁଣନ୍ତୁ। ମାଆଙ୍କ ସହିତ କନେକ୍ଟ ବି ହେବା, ଇଏ ବି ବହୁତ ବଡ଼ କଥା। ଆମେ ଯେମିତି ରୁଟିନ୍ ୱାର୍କ କରୁଛୁ, ସେମିତି ପୂଜା ପାଠ କରିପାରୁ, କିନ୍ତୁ ମାଆଙ୍କ ସହିତ ପୁରା କନେକ୍ଟ ହେବା ବହୁତ ବଡ଼ କଥା। ଆପଣ ଆଜି ଯେ ଯେଉଁ ପରିସ୍ଥିତି ଯେମିତି ବି ଥାଆନ୍ତୁ, ମାଆଙ୍କ ସହିତ 5 ମିନିଟ୍ ଅତି କମ୍ରେ କନେକ୍ଟ ହୁଅନ୍ତୁ, ମାଆଙ୍କୁ କଥାବାର୍ତ୍ତା କରନ୍ତୁ, ଭିତରେ ମାଆଙ୍କୁ ସ୍ଥାପନ କରନ୍ତୁ, ମାଆଙ୍କୁ ମନ୍ତ୍ର ପାଠ କରନ୍ତୁ, ମାଆଙ୍କ ସହିତ କଥା ହୁଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ମାଆଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।